ରାୟ, ଯେଉଁମାନଙ୍କର ଅବଦାନ ଫଳରେ ଏ ସ୍କୁଲଟି ଗଢ଼ି ଉଠିଛି। ଏବଂ ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି ଯେଉଁମାନେ ବୃତ୍ତଚିତ୍ରଟି ପ୍ରସ୍ତୁତ କରିଛନ୍ତି। କୌଣସି ସ୍କୁଲରେ ଏଭଳି ବୃତ୍ତଚିତ୍ର ପ୍ରସ୍ତୁତ ହେବା ମୁଁ ଦେଖିନାହିଁ। ଦେଖୁଥିଲି କେଉଁଭଳି ଭାବରେ କିଛି ନାହିଁ, ଗଛ ପଡ଼ିଯାଇଛି, ଗଛ ଉପରେ ଚଢ଼ିକିରି ନଈ ପାଣି ଭିତରେ ଆସିକିରି ଏଠିକି ସ୍କୁଲ ପହଞ୍ଚୁଛନ୍ତି ଏବଂ ସ୍କୁଲ ସ୍ଥାପିତ ହେଇଛି। ଏବଂ ଆଉ ଗୋଟିଏ କଥା ମୁଁ ବ୍ୟତିକ୍ରମ ଦେଖିଲି, ଯେଉଁମାନେ ସ୍ୱାଗତ ଗୀତିକା ଗାଉଥିଲେ, ମାଙ୍କ ନାଁରେ ଟିଭି, ମାଙ୍କ ନାଁରେ ସ୍କୁଲ ସ୍ଥାପନ କରୁଛନ୍ତି। ଭର୍ତ୍ତୃହରି ସୁଭଦ୍ରା ମହତାବ କଲେଜ ଏବଂ ପୁରୀରେ ଥିଲାବେଳେ ସୁଭଦ୍ରା ମହତାବ ପାଠାଗାର। ତେଣୁ ମାଆମାନଙ୍କୁ ସେମାନେ ଭୁଲି ନାହାନ୍ତି। ଯଦି ଆଜି ପ୍ରତିଷ୍ଠା ପାଇଛନ୍ତି, ମୋର ମନେ ହୁଏ ସେଇ ମା ମାନଙ୍କର ଆଶୀର୍ବାଦ। ଶିକ୍ଷକଟିଏ ମା ହବ, ଖାଲି ମା ହବ ନାହିଁ, ମାଳିଟିଏ ହବ, ବଗିଚାର ମାଳି। ଗୋଟେ ବଗିଚାରେ କେତେ ରକମର ଗଛ, କେତେ ରକମର ଫୁଲ। ସବୁ ଗଛ ଏକା ପ୍ରକାର ପାଣି ପବନ ଚାହାନ୍ତି ନାହିଁ, ଏକା ପ୍ରକାର ଖତ ସାର ଚାହାନ୍ତି ନାହିଁ। ଗଛକୁ ଚାହିଁ ପାଣି, ଗଛକୁ ଚାହିଁ ଖତ, ଗଛକୁ ଚାହିଁ ତାର ଉପାଦାନ। ମାଳିଟିଏ ବୁଝେ ପ୍ରତି ଗଛର ବ୍ୟଥା ବେଦନା, ମାଳିଟିଏ ବୁଝେ, ଶିକ୍ଷକଟିଏ ବୁଝିବ। ଖାଲି ଯେଉଁମାନେ ଭଲ ଛାତ୍ର, ଖାଲି ଶତକଡ଼ା 100 ହେଇଗଲେ ଗୋଟେ ସ୍କୁଲର ସଫଳତା ହୁଏ ନାହିଁ। ଯେଉଁ ପିଲାଟି ଫେଲ୍ ହେଇଛି, ଶ୍ରେଣୀ ଗୃହରେ ସବା ଶେଷରେ ବସିଛି, ଅନ୍ୟମନସ୍କ ଭାବରେ ବାହାରକୁ ଚାହୁଁଛି, ତା ଭିତରେ ବି କିଛି ପ୍ରତିଭା ଅଛି। ସେ ପ୍ରତିଭା ବିକାଶ ଦାୟିତ୍ୱ ହେଉଛି ଶିକ୍ଷକମାନଙ୍କର। ସିଏ ବି ଚିହ୍ନିବ। ଏ ସଂସାରରେ ଈଶ୍ୱର କାହାରିକୁ ପ୍ରତିଭାହୀନ କରି ଜନ୍ମ ଦେଇନାହାନ୍ତି। କିଏ ଭଲ ପଢ଼ିପାରେ, କିଏ ଭଲ ଗାଇପାରେ, କିଏ ଭଲ ନାଚିପାରେ, କିଏ ଭଲ ଅଭିନୟ କରିପାରେ, କିଏ ଭଲ ଖେଳିପାରେ। ଏବଂ ଶିକ୍ଷକର କାମ ହେଲା ତା ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭାଟି ଅଛି ତାକୁ ଚିହ୍ନିବ। ତା ଭିତରେ ଯେଉଁ ଆଖିଟି ଅଛି, ତୃତୀୟ ନେତ୍ରଟି ଅଛି, ମୁଦି ହେଇକିରି ଅଛି, ତାକୁ ଖୋଲିଦେବ। ଟର୍ନିଂ ହାଜ୍ ଇନୱାର୍ଡ ପୁରୁଷ ମୋତେ ଖୁସି ଲାଗିଲା ବାପୁଜୀ ଏବଂ ବାପୁଜୀଙ୍କୁ ଯିଏ ବାପୁଜୀ କହି ଡାକିଥିଲେ ନେତାଜୀ। ଏ ଦୁଇଟି ଚରିତ୍ର ମୋର ଅତ୍ୟନ୍ତ ପ୍ରିୟ। ମୁଁ ତେଣୁ ମୋ ଦୁଇ ଜଣ ପୁଅଙ୍କ ନାଁ ଦେଇଛି ନେତାଜୀ ଆଉ ବାପୁଜୀ। ଏବଂ ନେତାଜୀଙ୍କ ଯେତେବେଳେ 2012 ଜାନୁଆରୀ 12 ତାରିଖରେ ପ୍ରତିଷ୍ଠା ହେଇଛି, ସ୍ୱର୍ଗତ କାଶୀନାଥ ଦାସ ବୋଧେ ପ୍ରତିଷ୍ଠା କରିଛନ୍ତି, ସ୍ୱର୍ଗତ କାଶୀନାଥ ବାବୁ ଜାନୁଆରୀ 12 ତାରିଖରେ ନେତାଜୀ। ମୁଁ ଗୁରୁ ଶିଷ୍ୟଙ୍କ କଥା କହୁଥିଲି ନା, ହଠାତ୍ ମନେ ପଡ଼ିଗଲା, ନେତାଜୀଙ୍କ କଥା ମନେ ପଡ଼ିଗଲା। ନେତାଜୀ ଆଜି ସାରା ବିଶ୍ୱରେ ଏକମାତ୍ର ବ୍ୟକ୍ତି ଯାହାଙ୍କର ଜନ୍ମଦିନ ପାଳିତ ହୁଏ, ଯାହାଙ୍କ ମୃତ୍ୟୁ ଦିବସ କେହି ଜାଣନ୍ତି ନାହିଁ। ସେ ମୃତ୍ୟୁକୁ ଜୟ କରିଯାଇଛନ୍ତି। ଏବଂ ଏଇ ଯେଉଁ ସମଗ୍ର ବିଶ୍ୱରେ ନେତାଜୀ ନାମରେ ପରିଚିତ, ତା ମୂଳରେ କିଏ ଥିଲା ସେ କଥା ସେ ନିଜେ ଲେଖିଛନ୍ତି ତାଙ୍କର ଅସମାପ୍ତ ଆତ୍ମଜୀବନୀରେ। ଆତ୍ମଜୀବନୀ ସମ୍ପୂର୍ଣ୍ଣ ନୁହଁ, ଅସମାପ୍ତ ଲେଖିଛନ୍ତି। ତାର ମୂଳରେ ଥିଲା ଜଣେ ସ୍କୁଲର ପ୍ରଧାନ ଶିକ୍ଷକ, ରେଭେନ୍ସା କଲେଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ ବେଣୀମାଧବ ଦାସ। ସୁଭାଷ ଲେଖିଛନ୍ତି ଯେ ମୋ ଭିତରେ ଯଦି ଦେଶପ୍ରେମ କିଛି ଥାଏ, ମୋ ଭିତରେ ଯଦି ପ୍ରକୃତିକୁ କିଛି ନେଇଥାଏ, କେବଳ ସ୍କୁଲ, କେବଳ ଶ୍ରେଣୀ ଗୃହର ପାଠ କଥା ନୁହେଁ। ଭର୍ତ୍ତୃହରି କହୁଥିଲେ, ପାଠ କେବଳ ଶ୍ରେଣୀ ଗୃହରେ ନାହିଁ, ଶ୍ରେଣୀ ଗୃହ ବାହାରେ ଅଛି ପାଠ, କାରଣ ବାହାରେ ଅଛି ପ୍ରକୃତି, ବିଶାଳ ପ୍ରକୃତି। ଆନନ୍ଦ ଦେଇଛନ୍ତି। ହେଡମାଷ୍ଟରଙ୍କର ବଦଳି ହେଇଯାଉଛି ଅନ୍ୟ ସ୍କୁଲକୁ। ଷଷ୍ଠ ଶ୍ରେଣୀର ଛାତ୍ର ସେତେବେଳେ ସୁଭାଷ, ଷଷ୍ଠ ଶ୍ରେଣୀର ଛାତ୍ର। ସମସ୍ତେ ବକ୍ତୃତା ଦେଉଛନ୍ତି, ଫେୟାରୱେଲ୍ ମିଟିଂ, ଫେୟାରୱେଲରେ ଭାଷଣ ଦେଉଛନ୍ତି ଏବଂ ସୁଭାଷ କହୁଛନ୍ତି, ମୁଁ ତ ଭାଷଣ ଦେବାକୁ ଯାଉନାହିଁ, ମୁଁ ଚୁପଚାପ ମୋ ଜାଗାରେ ବସିଥାଏ, ମୋ ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଥାଏ। କାଲି ସକାଳୁ ଆମେ ଆମ ପ୍ରିୟ ହେଡମାଷ୍ଟରଙ୍କୁ, ହେଡ ସାର୍ଙ୍କୁ ଆଉ ଦେଖିପାରିବୁ ନାହିଁ। ଏବଂ ଜୀବନରେ ପ୍ରଥମ ଥର ପାଇଁ ଅଶ୍ରୁମୋଚନର ଆନନ୍ଦ ମୁଁ ଅନୁଭବ କରିଥିଲି ମୋ ପ୍ରଧାନ ଶିକ୍ଷକଙ୍କ ବଦଳିରେ। ତେଣୁ ଏଇ ହେଉଛି ଶିକ୍ଷକ ଆଉ ଛାତ୍ର ସମ୍ପର୍କ, ଗୁରୁ ଆଉ ଶିଷ୍ୟର ସମ୍ପର୍କ, ଯେଉଁ ଗୁରୁ ଶିଷ୍ୟର ପରମ୍ପରାରେ ଏ ଭାରତୀୟ ସଭ୍ୟତା ଓ ସଂସ୍କୃତି ଗଢ଼ି ଆସିଛି। ତେଣୁ ବନ୍ଧୁଗଣ, ଯେଉଁମାନେ ସ୍କୁଲରେ ପଢ଼ିଛନ୍ତି ଏବଂ ବିଦାୟ ନେଇକି ଯିବେ, ମାଟ୍ରିକ ପରୀକ୍ଷା ଫଳ ବାହାରି ନାହିଁ, ପରୀକ୍ଷା ଫଳ ବୋଧେ ବାହାରିବ ହୁଏତ। ପ୍ରଧାନ ଶିକ୍ଷକ ଅନେଇଥିବେ ଆମର କେମିତି 100% ହଉ। କିନ୍ତୁ ଏ ପରୀକ୍ଷା ସବୁଠୁ ବଡ଼ ପରୀକ୍ଷା, ମାଟ୍ରିକ ପରୀକ୍ଷା ହେଉଛି ସବୁଠୁ ଘାଟି ପରୀକ୍ଷା ଯେତେ ପରୀକ୍ଷା ଅଛି। କିନ୍ତୁ ମାଟ୍ରିକ ଘାଟି ପାସ୍ କରିଗଲା ପରେ ପିଲାମାନଙ୍କ ପାଇଁ ମୁଁ କହୁଛି, ପ୍ରତି ମୁହୂର୍ତ୍ତରେ ପରୀକ୍ଷା, ପରୀକ୍ଷା, ପରୀକ୍ଷା ଆସିବ। Mother gives you consolation and brother gives you suggestion. Either go to the cultivation or to the railway station.
ବାପା କହିବେ, ତତେ ଏତେ ଭଲ ସ୍କୁଲରେ ପଢ଼ିଲି, ଗଦାଧର ସାର୍ ଏତେ ସୁନ୍ଦର ଭାବେ ଆବୃତ୍ତି କଲେ, ଧର୍ମ ଶିକ୍ଷା ଦେଲେ, ତଥାପି ତୁ ଫେଲ ହେଇଗଲୁ, କୁଳାଙ୍ଗାର। ମା ମାନେ ମୁଁ କହିଛି ସବୁବେଳେ କରୁଣାମୟୀ। ମୋ ପୁଅ କ'ଣ ପଢ଼ିନଥିଲା? କେତେ ପଢ଼ିଥିଲା, ରାତି ରାତି ମୁଁ ଦେଖିଛି ବିନା କ୍ଷୀରରେ ଚା କରି ପିଉଥିଲା ଏବଂ ଲୁଚି ଲୁଚି କୋଉଠି କ'ଣ ଟିକେ ଟାଣି ଦେଉଥିଲା। କିନ୍ତୁ କ'ଣ କରିବି, ପ୍ରଭୁ ଜଗନ୍ନାଥ ବା ମା ତା କଣ୍ଠରେ ବିଜେ ହେଲେ ନାହିଁ। ତେଣୁ ମଦର ଗିଭ୍ କନସୋଲେସନ୍। କିନ୍ତୁ ଭାଇ ଯଦି ଥାଏ, ବ୍ରଦର, ବଡ଼ ଭାଇ, ବହୁତ ହେଇଗଲା ବାବୁ, either go to the cultivation or to the railway station. ଏଠି ଆଉ ରେଲୱେ ଷ୍ଟେସନ ନାହିଁ। ତେଣୁ ବନ୍ଧୁଗଣ, ପରୀକ୍ଷା ପାଇଁ ମୋର ଛାତ୍ରଛାତ୍ରୀମାନଙ୍କୁ କହୁଛି, ପୁଅ ଝିଅମାନଙ୍କୁ କହୁଛି, ପରୀକ୍ଷା ପାଇଁ ଡରିଯିବ ନାହିଁ, ସାମ୍ନା କରିବ।